ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଗ୍ରାମ୍ୟ ବ୍ୟାଙ୍କ ସିମ୍ପ୍ଲିଫାଏଡ଼କୁ। ଆଉ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଚ୍ୟାନେଲକୁ ଧୀରେ ଧୀରେ ସବସ୍କ୍ରାଇବ୍ କଲେଣି। ଆଉ ଯେଉଁମାନେ ବି କରିନାହାନ୍ତି ବା ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯାହା ବି ଗ୍ରାମ୍ୟ ବ୍ୟାଙ୍କ ରିଲେଟେଡ଼୍ ଅପଡ଼େଟ୍ ଏଇ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଆସୁଥିବ। ତ ଆଜି ଚାଲନ୍ତୁ ଦେଖିବା, ଆପଣ ଯଦି ଗୋଟେ ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ଗ୍ରାମ୍ୟ ବ୍ୟାଙ୍କରେ, ତେବେ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ତାରି ଉପରେ ଆଜିର ଭିଡ଼ିଓଟି ଅଛି। ଆଉ ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଗୋଟେ ଯାହା ବି ଡିଟେଲ୍ସ ସବୁ ଦେଇଛି, ସେଇଟା ବାସ୍ ଏକ୍ଜାମ୍ପଲ୍ ପାଇଁ, ସେଇଟାକୁ ରିଅଲରେ କୌଣସି ଲୋକର ସେମିତି ଡିଟେଲ୍ସ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ମୋର ଦେଖିପାରୁଥିବେ, ଆକାଉଣ୍ଟ ଓପନିଂ ଫର୍ମ ଲେଖା ହେଇଛି, ଇଣ୍ଡିଭିଜୁଆଲ୍ ପାର୍ଟ 1। ଏଇଟା ହିଁ ଫିଲ୍ଅପ୍ ହେବ। ଏଠି ନଅଟା କଲମ, ନଅଟା ପେଜେସ୍ ଅଛି, କିନ୍ତୁ ଚିନ୍ତା କରନ୍ତୁନି, ସବୁ ନଅଟା ପେଜ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଗୋଟେ ବାଇ ଗୋଟେ ସବୁ ଡିଟେଲ୍ ବାଇ ଡିଟେଲ୍ ଆମେ ଯିବା। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ କଲମରେ ଅଛି ପର୍ସନାଲ୍ ଡିଟେଲ୍ସ। ତ ଆମେ ପର୍ସନାଲ୍ ଡିଟେଲ୍ସରୁ ଆରମ୍ଭ କରିବା। ଏଇଟା ସବୁଠୁ ଭାଇଟାଲ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏଇଥିରେ ହିଁ ଆପଣଙ୍କର 60% ଜିନିଷ ଫିଲ୍ଅପ୍ କରିବା ପାଇଁ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ଜିଷ୍ଟିଂ କଷ୍ଟମର ଆଇଡ଼ି। ଏଇଟା ଦରକାର ନାହିଁ, କାହିଁକିନା ମୁଁ ଆଜ୍ୟୁମ୍ କରୁଛି ଯେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଯାଉଛେ ନୂଆ ଆକାଉଣ୍ଟ ଖୋଲିବା ପାଇଁ, ତ ସେଥିପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ନେମ୍। ଯାହା ବି ଫିଲ୍ଅପ୍ କରିବେ ଫର୍ମଟି, ମନେ ରଖିଥିବେ କ୍ୟାପିଟାଲ୍ ଲେଟରରେ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଫାର୍ଷ୍ଟ ଜିନିଷ ପଚରା ହେଇଛି ନେମ୍। ନେମ୍ରେ ଦେଖନ୍ତୁ, ପ୍ରେଫିକ୍ସ ପଚରା ହେଇଛି। ପୁଅ ହେଇଥିଲେ ମିଷ୍ଟର ଲେଖିବେ, ଝିଅ ହେଇଥିଲେ ମିସ୍ କିମ୍ବା ମିସେସ୍ ଲେଖିବେ, ମ୍ୟାରେଡ଼୍ ହେଇଥିଲେ ମିସେସ୍, ଅନମ୍ୟାରେଡ଼୍ ହେଇଥିଲେ ମିସ୍। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଫାର୍ଷ୍ଟ ନେମ୍। ଫାର୍ଷ୍ଟ ନେମ୍ ଜାଗାରେ ନିଜ ଫାର୍ଷ୍ଟ ନାଁଟି ଦେବେ। ଯେମିତି ଏଠି ମୁଁ ଯାହାର ନାଁ ନେଇଛି, ତାଙ୍କ ନାଁ ହେଲା ମାନସ କୁମାର ସାହୁ। ତ ଫାର୍ଷ୍ଟ ନାଁ ହେଲା ମାନସ, ମିଡ଼ିଲ୍ ନେମ୍ ହେଲା କୁମାର, ଲାଷ୍ଟ ନେମ୍ ହେଲା ସାହୁ। ଲାଷ୍ଟ ନେମ୍ଟା ସବୁବେଳେ ଟାଇଟଲ୍। ତ ଫର୍ମଟି ଯଦି ଆପଣ ଜୁମ୍ କରିକି ଦେଖିବେ, ଏଇଠି ହାଲକା ସା ଅକ୍ଷରରେ ଲେଖା ହେଇଥିବ first name, middle name, last name। ତ ଯେଉଁଠି ଯେଉଁଟା ଲେଖା ହେଇଛି, ସେଇଠି ସେୟା ଭରି ନେବେ। ସେକେଣ୍ଡ ଦେଖନ୍ତୁ, ଲେଖା ହେଇଛି ମେଡେନ୍ ନେମ୍। ମେଡେନ୍ ନେମ୍ ଏଇଟା ଆବଶ୍ୟକ ନାହିଁ। ଏଇଟା କେବଳ ସେଇମାନଙ୍କର ଦରକାର, ଲେଡ଼ିଜ୍ ମାନଙ୍କର, ଯେଉଁମାନଙ୍କର ମ୍ୟାରେଜ୍ ପୂର୍ବରୁ କିଛି ଅଲଗା ନାଁ ଥିଲା, ମ୍ୟାରେଜ୍ ପରେ କିଛି ନାଁ ଅଲଗା ହେଇଛି। ତ ଏଠି ଏଇ ମେଡେନ୍ ନେମ୍ରେ ସେଇ ନାଁଟି ଲେଖିବେ ଯେଉଁ ନାଁଟି ଆପଣଙ୍କର ମ୍ୟାରେଜ୍ ପୂର୍ବରୁ ଥିଲା। ତ ସରିଲା। ଦେନ୍ ଯିବା date of birth. Date of birth ଦେଖନ୍ତୁ, ଯାହା ଆପଣଙ୍କର ଥିବ ଜନ୍ମ ତାରିଖ, ମାସ, ସେଇଟା ଆପଣଙ୍କର ଆଧାର କାର୍ଡ଼ରେ ଯାହା ଥିବ ସେଇଆ ପକାଇବେ। ଦେନ୍ ଆପଣ ଜେଣ୍ଡର ସିଲେକ୍ଟ କରିବେ, ଯେଉଁଟା ଆ ଭିତରୁ ମେଲ୍, ଫିମେଲ୍ ଯାହା ହେଇଥିବ ଟିକ୍ କରିବେ। ଦେନ୍ ଜେଣ୍ଡର ପରେ ଆସିଲା ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଯାହା ହେଇଥିବ ଟିକ୍ କରିବେ। ଏଇ କେସ୍ରେ ମ୍ୟାରିଡ଼୍ ଅଛନ୍ତି, ତ ମୁଁ ମ୍ୟାରିଡ଼୍ ମାରିଛି। ଆଉ ତାପରେ ଦେଖନ୍ତୁ, ଏଠି ଆସିଲା name of the father or mother or spouse। Sorry, ଏଇଟା ମୁଁ ଛାଡ଼ି ଦେଇଛି, ଏଇଟା ଫିଲ୍ଅପ୍ କରିନି। ତ ଦେଖନ୍ତୁ, ଏଠି ଯଦି ଆପଣ ପ୍ୟାନ୍ କାର୍ଡ଼ ଦେଉନାହାନ୍ତି, ତାହେଲେ ଆପଣ ମନେ ରଖିବେ, ଏଠି ବାପାଙ୍କ ନାଁଟା ହିଁ ଦେବା କମ୍ପଲସରି, ଯଦି ପ୍ୟାନ୍ କାର୍ଡ଼ ଆପଣ ଦେଉନାହାନ୍ତି। ନା ଯଦି ପ୍ୟାନ୍ କାର୍ଡ଼ ଦେଇଛନ୍ତି, ଦେନ୍ ସ୍ପାଉସ୍ ବା ମାନେ ଆପଣଙ୍କର ସ୍ୱାମୀଙ୍କ ନାଁ ମଧ୍ୟ ଲେଖିପାରିବେ। ଏଇଟା ଖାସ୍ କରିକି ଓମେନ୍ ମାନଙ୍କ ପାଇଁ ହିଁ ଏଇ ଜିନିଷଟା ଥାଏ। ନହେଲେ ନର୍ମାଲି ମେଲ୍ ହେଇଥିଲେ ସେମାନେ ବାପାଙ୍କ ନାଁ ହିଁ ଦିଅନ୍ତି। ନମ୍ବର ଅଫ୍ ଡିପେଣ୍ଡେଣ୍ଟ, ଯଦି ଆପଣଙ୍କ ଉପରେ କେହି ଡିପେଣ୍ଡେଣ୍ଟ ଥାନ୍ତି, ଏଇଟା ନୋ ହିଁ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି ଇଲିଟରେଟ୍, ଆପଣ ଅଶିକ୍ଷିତ କି? ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଭଲସେ ଦେଖନ୍ତୁ, ଲେଖା ହେଇଛି ଆପଣ ଅଶିକ୍ଷିତ କି ପଚରା ହେଇଛି। ଏଠି ୟେସ୍ କେବେ କରିବେନି, ଏଇଟା ନୋ ହିଁ କରିବେ। ବୁଝିପାରିଲେ? ଯଦି ଆପଣ ସତରେ ଅଶିକ୍ଷିତ, ମାନେ ଡିପୋଜିଟ୍ ଯଦି ଦେବାକୁ ଚାହୁଁଛନ୍ତି, ସିଗ୍ନେଚର୍ କରିପାରୁନାହାନ୍ତି, ତେବେ ଏଇ କେସ୍ରେ ୟେସ୍ ବୋଲି ଟିକ୍ କରିବେ। ଆଉ ଯଦି ୟେସ୍ ଲେଖିଛନ୍ତି, ଏଠି ମନେ ରଖନ୍ତୁ, ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଦେବାକୁ ପଡ଼ିବ ଆପଣଙ୍କୁ, ମାନେ ଆପଣଙ୍କର ଯେକୌଣସି ଗୋଟେ ଦାଗ, ଯେମିତିକି ଆପଣଙ୍କର ବାମ ହାତରେ ମନେକର ଗୋଟେ କଳାଜାଇ ଅଛି, ସେସବୁ କିଛି ଗୋଟେ ଲେଖିବାକୁ ପଡ଼ିବ ଏଇଠି। ସରିଲା। ତାପରେ ଦେଖନ୍ତୁ, ନେମ୍ ଅଫ୍ ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ସେଇ କେସ୍ରେ ଦରକାର ଯଦି ଆକାଉଣ୍ଟଟି ମାଇନର ଆକାଉଣ୍ଟ ଖୋଲା ହେଉଛି। ଯଦି 18 ବର୍ଷରୁ କମ୍ ପିଲା ଜଣଙ୍କର ଆକାଉଣ୍ଟ ଖୋଲା ହେଉଛି, ତାହେଲେ ସେଇ କେସ୍ରେ ଗାର୍ଡ଼ିଆନ୍ ଯିଏ, ତାଙ୍କ ନାଁ ଲେଖିବାକୁ ପଡ଼ିବ, ତାଙ୍କ ରିଲେସନ୍ କ'ଣ ଲେଖିବାକୁ ପଡ଼ିବ। ସେଇଟା ଦରକାର ନାହିଁ। ଏଇ କେସ୍ରେ ମୁଁ ମେଜର ହିଁ ନେଇଛି, ତ ଦରକାର ନାହିଁ। ଦେନ୍ ତାପରେ ଦେଖନ୍ତୁ ନ୍ୟାସନାଲିଟି, ସେଇଟା ଇଣ୍ଡିଆନ୍ ହିଁ ରହିବ, ଭାରତୀୟ। ଏଠି କଣ୍ଟ୍ରି ନେମ୍ ମୁଁ ଛାଡ଼ି ଦେଇଛି, ଆପଣ ଫିଲ୍ଅପ୍ କରିଦେବେ। କଣ୍ଟ୍ରି ନେମ୍ ହେଲା ଇଣ୍ଡିଆ। ଦେନ୍ ଅକୁପେସନ୍ ଟାଇପ୍। ଅକୁପେସନ୍ ଟାଇପ୍ଟା ଦେଖନ୍ତୁ, ଆପଣ କ'ଣ କରନ୍ତି, ଯାହା ଆପଣଙ୍କର ଥିବ ସେଇଆ ଦେବେ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ପ୍ରାଇଭେଟ୍ ସେକ୍ଟର, ସେଲ୍ଫ ଏମ୍ପ୍ଲଏଡ଼୍ ହେଇଥିଲେ ସେଲ୍ଫ ଏମ୍ପ୍ଲଏଡ଼୍, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଟିକ୍ କରିବେ। ଏ କେସ୍ରେ ଯିଏ ଅଛନ୍ତି ସେ ବିଜନେସ୍ କରୁଛନ୍ତି, ତ ସେଥିପାଇଁ ମୁଁ ବିଜନେସ୍ରେ ଟିକ୍ କରିଛି। ଦେନ୍ ଆସିଲା ମନ୍ଥଲି ଇନକମ୍, ମାସକୁ ଆପଣଙ୍କର ରୋଜଗାର କେତେ? ଏଇଟା ଟିକେ ଭୁଲ ଅଛି, ଏଇଟା 4 ଲକ୍ଷ ନାହିଁ, ଏଇଟା ମୁଁ ମାସକୁ 40,000 ଜାଗାରେ ଏଇଟା 4 ଲକ୍ଷ ହେଇଯାଇଛି। ସେମିତି କିଛି ନାହିଁ, କାହାର ଥାଇ ବି ପାରେ। ଯାହାର ଯାହା ଥିବ ଏଠି ସେୟା ପକାଇବେ। ଦେନ୍ ଆସିଲା ରିଲିଜନ୍। ରିଲିଜନ୍ ଦେଖନ୍ତୁ, ଯାହା ହେଇଥିବ ଆପଣ ସେୟା ସିଲେକ୍ଟ କରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ହେଇଥିବେ। କ୍ୟାଟେଗୋରୀ ଆପଣ ଜେନେରାଲ ହେଇଥିଲେ ଜେନେରାଲରେ ଟିକ୍ କରିବେ, OBC ହେଇଥିଲେ OBC, SC କିମ୍ବା ST ଯାହା ହେଇଥିବେ ସେଥିରେ ଟିକ୍ କରିବେ। ଏଠି ଦେଖନ୍ତୁ, ପୁଣି ଆସିଲା ପର୍ସନ୍ ୱିଥ୍ ଡିଜାବିଲିଟି। ଆପଣ ଭିନ୍ନକ୍ଷମ ବ୍ୟକ୍ତି କି? ଯଦି ହଁ, ତାହେଲେ ୟେସ୍ରେ ଟିକ୍ କରିବେ। ଏ କେସ୍ରେ ନୋ ଅଛି, ତ ସେଥିପାଇଁ ମୁଁ ନୋ ଉପରେ ଟିକ୍ କରିଛି। ଆଉ ହଁ, ଯଦି ଆପଣ ୟେସ୍ ଠିକ୍ କରୁଛନ୍ତି, ତାହେଲେ ସେଇଟା ପୁଣି ଏଠି ଆଉ ଥରେ ଦେଖନ୍ତୁ, ଲେଖା ହେଇଛି ଆପଣ କେମିତି, ଭିଜୁଆଲି ଇମ୍ପେୟାର୍ଡ ନା ଡିଫରେଣ୍ଟଲି ଏବୁଲ୍ଡ, ମାନେ ଆଖି ଆପଣଙ୍କର ଅସୁବିଧାରେ ଅଛି କିମ୍ବା ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅସୁବିଧା, ତ ଯେଉଁଟା ଥିବ ସେଇଟା ଟିକ୍ କରିବେ। ଦେନ୍ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି। ଏ କେସ୍ରେ ସେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ସେଥିପାଇଁ ମୁଁ ଗ୍ରାଜୁଏସନ୍ ଟିକ୍ କରିଛି। ଆପଣ ବିଲୋ 10th ହେଇଥିଲେ ଏଇ ବିଲୋ SSC, 10th ହେଇଥିଲେ SSC, +2 ହେଇଥିଲେ HSC, ଦେନ୍ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯାହା ଥିବ ଆପଣ କରିବେ। ଅର୍ଗାନାଇଜେସନ୍ ନେମ୍ ଏଗୁଡ଼ା ଦରକାର ନାହିଁ, ଏଗୁଡ଼ା ପ୍ରଫେସନାଲ୍ କେସ୍ରେ ଦରକାର, ଛାଡ଼ି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ପଲିଟିକାଲି ଏକ୍ସପୋଜ୍ଡ ପର୍ସନ୍ କି, related to politically exposed person କି। ଏଠି ସେମିତି ଆମର କେହି ନାହାନ୍ତି ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି ଯେଉଁମାନେ କି ପଲିଟିକାଲି ଏକ୍ସପୋଜ୍ଡ। ଆର ଡେଫିନେସନ୍ ବହୁତ ଅଲଗା, ତ ମୁଁ ତା ବିଷୟରେ ଏତେ ଏଲାବୋରେଟ୍ କରୁନି। ଏଇଟା ସବୁବେଳେ ଏଠି ନୋରେ ହିଁ କ୍ଲିକ୍ କରିଦେବେ, ନନ୍ ଉପରେ ଟିକ୍ କରିଦେବେ। ତାପରେ place or city of birth, ଆପଣଙ୍କର ଜନ୍ମ ଜାଗାଟି କେଉଁଠି, ଯାହା ହେଇଥିବ ଯେଉଁଠି ଲେଖିବେ। ଏ କେସ୍ରେ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଲେଖିଦେଇଛି। ଆଉ ଗୋଟେ ଏଠି ଜିନିଷ ମୁଁ ଛାଡ଼ିଛି, ଏଇଟା ଫିଲ୍ଅପ୍ କରିବେ। ସିଟିଜେନସିପ୍। ସିଟିଜେନସିପ୍ରେ ଆପଣ ଲେଖିବେ ଇଣ୍ଡିଆନ୍, ମନେ ରଖିଥାନ୍ତୁ, ଭାରତୀୟ ହିଁ ଲେଖିବେ। ତାପରେ ଏଠି ଦେଖନ୍ତୁ, ଏଇ କଲମଟା ଗୋଟେ ଅଛି, country of tax resident in India only। ଏଇଟା ସବୁବେଳେ ୟେସ୍ ହିଁ ମାରିବେ, କାହିଁକିନା ମୁଁ ସେଇମାନଙ୍କ କଥା କହୁଛି, NRI କେହି ତ ନଥିବେ। ମୁଁ ଆଜ୍ୟୁମ୍ କରୁଛି ସମସ୍ତେ ନର୍ମାଲ୍ ଲୋକ ହିଁ ଆକାଉଣ୍ଟ ଖୋଲୁଛନ୍ତି। ଯଦି NRI ଅଛନ୍ତି, ଦେନ୍ ସେ କେସ୍ରେ ଅଲଗା ହେବ ଏଇଟା। ଯେଉଁମାନେ କି ମାନେ ଆଉଟସାଇଡ଼୍ US ଉପରେ ତାଙ୍କର କିଛି ଟ୍ରାଞ୍ଜାକ୍ସନ୍ ରୁହେ, ତ ଏତେ ଭିତରକୁ ଯିବା ଦରକାର ନାହିଁ। ଏଇଟା ଆପଣ ୟେସ୍ ହିଁ କରିବେ ଯେ ଆପଣ କେବଳ ଇଣ୍ଡିଆରେ ହିଁ ରୁହନ୍ତି ଆଉ ଯାହା ବି ସବୁ ଟ୍ରାଞ୍ଜାକ୍ସନ୍ ଇଣ୍ଡିଆରେ ହିଁ କରନ୍ତି ଆଉ ଟ୍ୟାକ୍ସ କେବଳ ସେଇ ଇଣ୍ଡିଆରେ ଯାହା ଇନକମ୍, ଯାହା ଟ୍ରାଞ୍ଜାକ୍ସନ୍ ତାରି ଉପରେ ହିଁ ଭରନ୍ତି, ତ ସେଇଟା ଦେବେ। ନେକ୍ସଟ ଆସିଲେ ଆପଣଙ୍କର ପ୍ୟାନ୍ ନମ୍ବର। ପ୍ୟାନ୍ ନମ୍ବରଟି ଏଇଠି ଆପଣଙ୍କର ଦେବେ। ଯଦି ପ୍ୟାନ୍ ନାହିଁ, ତାହେଲେ ମନେ ରଖିଥାନ୍ତୁ, ଆଗକୁ ଆଉ ଗୋଟେ ପାର୍ଟ ଅଛି, ଗୋଟେ ଫର୍ମ 60, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ମୁଁ କହିବି ଫର୍ମ 60 ଆଡ଼େ ଯାଆନ୍ତୁ ନାହିଁ, ପ୍ୟାନ୍ ନମ୍ବରଟି ଆପ୍ଲାଏ କରନ୍ତୁ। ଆଜିକାଲି ତ ଇନଷ୍ଟାଣ୍ଟ ପ୍ୟାନ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ପ୍ୟାନ୍ କାର୍ଡ଼ ଆପଣଙ୍କର 24 ଘଣ୍ଟା ଭିତରେ ପାଇଯାଉଛନ୍ତି। ତ ପ୍ୟାନ୍ଟି ଆପ୍ଲାଏ କରିଦିଅନ୍ତୁ, ସେଇଟା ହିଁ ସୁବିଧା। କାହିଁକିନା ଏଇଟା ୱାନ୍ ଟାଇମ୍ ଦେଲେ ଆପଣଙ୍କ ଆକାଉଣ୍ଟ ଖୋଲିଲା ବେଳେ ସବୁବେଳେ ପାଇଁ ଲିଙ୍କ୍ ହେଇକି ରହିଲା, ସବୁ କିଛି ସୁବିଧା ହେବ ଆପଣଙ୍କର। ଯଦି କାଲିକି ଅଧିକ ଫିକ୍ସଡ ଡିପୋଜିଟ୍ ରହୁଛି, ତ ବ୍ୟାଙ୍କ ଯାହା ଆପଣଙ୍କର TDS କାଟିବ କି କ'ଣ କରିବ, ସେଇ ପ୍ୟାନ୍ ଥ୍ରୁରେ ହିଁ ଡିପୋଜିଟ୍ କରିବ। କଲା ପରେ ଆପଣ ସେଇଟା ପୁଣି କ୍ଲେମ୍ କରିକି ପାଇବେ। ତ ମୁଁ ନିଶ୍ଚୟ କହିବି ଯେ ରେକମେଣ୍ଡ କରିବି, ପ୍ୟାନ୍ଟି ଆପଣ ବନେଇ ଦିଅନ୍ତୁ। ତା ବର୍ତ୍ତମାନ ସରିଗଲା ଆମର ଫର୍ଷ୍ଟ କଲମ୍, ପର୍ସନାଲ୍ ଡିଟେଲ୍ସ ଯାହା ଥିଲା ଆମେ ଭରିଦେଲୁ। ଦେନ୍ ଯିବା ସେକେଣ୍ଡ କଲମ୍, କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସରେ ଦେଖନ୍ତୁ, ଆମର ଅଛି, ଫାର୍ଷ୍ଟ ଅଛି ମୋବାଇଲ୍ ନମ୍ବର। ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ ଏଇଠି, ଯାହା ନମ୍ବର ଅଛି ଆପଣଙ୍କର ସେଇଆ ଦେବେ। ମନେ ରଖିଥାନ୍ତୁ, ନମ୍ବରଟି ଠିକ୍ସେ ଦେବେ, କାହିଁକିନା ସେଇ ନମ୍ବରରେ ହିଁ ସବୁ ମେସେଜ୍ ଯିବ, କଲ୍, ଯାହା ବି ବ୍ୟାଙ୍କର ଇନଫର୍ମେସନ୍ ଆପଣଙ୍କ ପାଖକୁ ସେଇ ନମ୍ବରରେ ହିଁ ଯିବ। ନେକ୍ସଟ ଏଇଠି ଇମେଲ୍ ID। Email ID ଆପଣଙ୍କର ଯାହା ଅଛି ଦେବେ। ଯଦି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବାକୁ ଚାହୁଁଛନ୍ତି, ଆଉ ଗୋଟେ ସେକେଣ୍ଡ ମୋବାଇଲ୍ ନମ୍ବର, ତାହେଲେ ମଧ୍ୟ ଏଇଠି ଆପଣ ଦେଇପାରିବେ। ସରିଲା। ଦେନ୍ ଯିବା ଥାର୍ଡ଼। ଥାର୍ଡ଼ ହେଲା ID proof କିମ୍ବା ଆଡ୍ରେସ୍ ପ୍ରୁଫ୍। ହଉ, ଆପଣ ଏଠି ଯେଉଁଟା ଦେବେ ସେଇଟା ଦେଖନ୍ତୁ, ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ଅପସନ୍ ଅଛି passport, voter ID card, driving licence, Aadhaar, any other, NREGA card, ଯାହା ବି ଆପଣ ଦେବେ। ଏ କେସ୍ରେ ଭୋଟର ID card ଅଛି, ସେଥିପାଇଁ ମୁଁ ଭୋଟର ID card ଠିକ୍ ଅଛି। ଆପଣ ଯଦି ଆଧାର ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଧାର ଘରେ ଟିକ୍ କରିବେ। ଟିକ୍ କଲା ପରେ ଯାହା ବି ଯେଉଁ ଡକୁମେଣ୍ଟ ଦେଲେ, ତା ନମ୍ବରଟି ଏଇଠି ପକାଇବେ। ଡକୁମେଣ୍ଟ ନମ୍ବର ଯେଉଁଠି ଲେଖା ହେଇଛି, ଏଠି ସେଇ ନମ୍ବରଟି ପକାଇବେ। କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା ଡକୁମେଣ୍ଟଟି, ସେଇଟା ଦେଖିବେ, ଆପଣ ପାଇଯିବେ, ଡକୁମେଣ୍ଟରେ ଲେଖା ହେଇଥିବ, ସେ ଡେଟ୍ଟି ଏଇଠି ପକାଇବେ। ଏକ୍ସପାୟରି ଡେଟ୍ ଆବଶ୍ୟକ ନାହିଁ, କେଉଁଥିରେ ନଥାଏ। କେବଳ DL ଯଦି ହେଇଥିବ, ତାହେଲେ ଏଇଠି ଏକ୍ସପାୟରି ଡେଟ୍ଟା ଦରକାର। ସରିଲା। ଦେନ୍ ଫୋର୍ଥ, ID details ସରିଗଲା 3 ନମ୍ବରରେ। ବର୍ତ୍ତମାନ ଯିବା ଆଡ୍ରେସ୍ ଡିଟେଲକୁ। ଆଡ୍ରେସ୍ ଡିଟେଲଟି ଦେଖନ୍ତୁ, ଆପଣଙ୍କର ଏଇଠି ପ୍ରଥମେ ଟିକ୍ କରିବେ, ମୁଁ ଟିକ୍ କରିନି। ଏଇଠି ଲେଖିଦେବେ କରେଣ୍ଟ କିମ୍ବା ପରମାନେଣ୍ଟ, ଯାହା ଆପଣଙ୍କର ଆଡ୍ରେସ୍ ଥିବ ସେଇଆ ଲେଖିବେ। ମୁଁ ଆଜ୍ୟୁମ୍ କରୁଛି ଯେ ଏଠି କରେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, କାହାର କାହାର ଅଲଗା ବି ଥାଇପାରେ। ସପୋଜ୍ ଜଣଙ୍କର ପରମାନେଣ୍ଟ ଆଡ୍ରେସ୍ କିଛି ଅଲଗା, ମନେକର ତାଙ୍କ ଘର ଏଇଠି, ନିଜ ଗାଁରେ ହେଇଥିବ, କିନ୍ତୁ ସିଏ ଆଉ କେଉଁଠି ଜବ୍ କରିକି ଯାଇକି ଷ୍ଟେ କରୁଥିବେ ଫ୍ୟାମିଲି ସହିତ। ତ ସେଇ କେସ୍ରେ ପରମାନେଣ୍ଟ ଆଉ କରେଣ୍ଟ ଆଡ୍ରେସ୍ ଅଲଗା ହେଇପାରେ। ତ ସେଇ କେସ୍ରେ ଦୁଇଟା ଆପଣଙ୍କୁ ଅଲଗା ଅଲଗା ଲେଖିବାକୁ ପଡ଼ିବ। କିନ୍ତୁ ମୁଁ ଏ କେସ୍ରେ ଆଜ୍ୟୁମ୍ କରୁଛି ଯେ ଏଠି ଲୋକଟି ସେଇ ପରମାନେଣ୍ଟ ଆଡ୍ରେସ୍ରେ ହିଁ ରହୁଛନ୍ତି। ତ ସେଥିପାଇଁ ଏ ପରମାନେଣ୍ଟ ଘରେ ଟିକ୍ କରିବେ। ମୁଁ ଛାଡ଼ି ଦେଇଛି, ଆପଣ ଟିକ୍ କରିଦେବେ ପରମାନେଣ୍ଟ ଆଡ୍ରେସ୍ରେ। ଆଡ୍ରେସ୍ ଟାଇପ୍ ଏଠି ଆପଣ ସିଲେକ୍ଟ କରିବେ ରେସିଡେନ୍ସିଆଲ୍। ରେସିଡେନ୍ସିଆଲ୍ ମାନେ ଆପଣଙ୍କର ସେଇଟା ରହିବା ଘର, ବିଜନେସ୍ ହେଉନି, ବିଜନେସ୍ ପାଇଁ ସେଇଟା ୟୁଜ୍ ହେଉନି, ରେସିଡେନ୍ସିଆଲ୍। ଦେନ୍ ଆଡ୍ରେସ୍ ଆପଣଙ୍କର ଯାହା ଥିବ, ଏଠି ମୁଁ ଦେଇଛି ଘର ନମ୍ବରଟି, ପ୍ଲଟ୍ ନମ୍ବର ଏଇଆ, ଆଟ୍ ଗଣ୍ଡମୁଣ୍ଡା, ପୋଷ୍ଟ ଖଣ୍ଡଗିରି। ଏଇଟା କେବଳ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଉଛି। ଆପଣଙ୍କର ଯାହା ଥିବ ଆପଣ ସେଇଆ ଲେଖିବେ। ଆଟ୍ ପୋଷ୍ଟ ଲେଖିବେ, ଆପଣଙ୍କର ସହର ବା ଗାଁ ନାଁଟି ଲେଖିବେ, ଡିଷ୍ଟ୍ରିକ୍ଟ ଆପଣ ଯାହା, ଜିଲ୍ଲା ଯାହା ସେଇଆ ଲେଖିବେ, ରାଜ୍ୟ ତ ଓଡ଼ିଶା, ପିନକୋଡ଼୍ ଯାହା ଅଛି ସେଇଆ ଆପଣ ଭରିବେ। ଏଠି ମୁଁ ଲେଖିନି, ପିନକୋଡ଼୍ ଲେଖିବେ। 5 ନମ୍ବର ବି ସେଇ ଆଡ୍ରେସ୍ ଡିଟେଲ୍। କିନ୍ତୁ ମନେ ରଖନ୍ତୁ, ଯଦି ଅଲଗା ଥିବ ତାହେଲେ ଏଠି ଆପଣଙ୍କୁ ପୁଣି ଫିଲ୍ଅପ୍ କରିବାକୁ ପଡ଼ିବ କରେସ୍ପଣ୍ଡେନ୍ସ କରିକି। କିନ୍ତୁ ଏ କେସ୍ରେ ସେମ୍ ଅଛି, ତ ସେଥିପାଇଁ ମୁଁ କେବଳ ଏଇଠି ଗୋଟେ ଟିକ୍ ମାରିଦେଲି ଯେ same as current or permanent। ତ ଉପରେ ଯାହା ଆଡ୍ରେସ୍ ଥିଲା ଇଏ ବି ସେୟା। ହଉ, 6 ନମ୍ବର କଲମ୍, ଏଠି ସେଇ କେସ୍ କହିଛି, ଯଦି ଆପଣଙ୍କର ଯାହା ଲେଖୁଛନ୍ତି କରେଣ୍ଟ ଆଡ୍ରେସ୍ଟା, ଯଦି ତାର କିଛି ଆପଣଙ୍କର ପାଖରେ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ, ମନେକର ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠିକାର ଆଧାର ଆପଣଙ୍କର ସେ ଆଡ୍ରେସ୍ରେ ନାହିଁ କି ଆପଣ କିଛି ଦେଇପାରୁନାହାନ୍ତି, ତାହେଲେ ସେ କେସ୍ରେ ଆପଣ କିଛି ନାହିଁ, ସେଠି ୟୁଟିଲିଟି ବିଲ୍ ଦେଇପାରିବେ। ମାନେ ଆପଣଙ୍କର ଟେଲିଫୋନ୍ ବିଲ୍ ହଉ, ଇଲେକ୍ଟ୍ରିସିଟି ବିଲ୍ ହଉ, ୱାଟର କନେକ୍ସନ୍ ବିଲ୍ ହଉ କି ମ୍ୟୁନିସିପାଲିଟି ଟ୍ୟାକ୍ସ ରିସିପ୍ଟ ହଉ, ଯାହା ବି ଅଛି ଆପଣ ଦେଇପାରିବେ ସେ କେସ୍ରେ। ତାପରେ ଦେଖନ୍ତୁ, ଏଠି ଆସିଲା declaration cum undertaking cum self certification। ଆପଣ ଏଇଠି ଗୋଟେ ସେଲ୍ଫ ସାର୍ଟିଫାଏ କରିବେ ଯେ ହଁ, ଆପଣ ସବୁ ଯାହା ବି ଫର୍ମରେ ଡିଟେଲ୍ସ ଅଛି ଭରିଛନ୍ତି, ଠିକ୍ ଅଛି, ଆପଣ ସବୁ ପଢ଼ିଛନ୍ତି, ଏଟା ଆଉ କିଛି ନାହିଁ, ବାସ୍। ତ ଏଠି ଆପଣଙ୍କର ଗୋଟେ ଫଟୋ ଲାଗିବ। ଏଠି ଆପଣ ସାଇନ୍ କରିବେ। ପ୍ଲେସ୍ଟି ଯେଉଁ ଜାଗାରେ ଅଛି ଆପଣଙ୍କର ବ୍ରାଞ୍ଚଟି, ସେଠି ନାଁ ଲେଖିଦେବେ କିମ୍ବା ଆପଣ ନିଜ ଜାଗା ନାଁଟି ଲେଖିଦେବେ, ଡେଟ୍ ପକାଇଦେବେ ଯେଉଁ ଡେଟ୍ରେ ସବମିଟ୍ କରୁଛନ୍ତି। 8 ନମ୍ବର ପେଜ୍ ଆପଣଙ୍କୁ ଦରକାର ନାହିଁ ଫିଲ୍ଅପ୍ କରିବା, ଛାଡ଼ିଦେବେ, ସେଇଟା ବ୍ୟାଙ୍କର କାମ। ତାପରେ ଯିବା ଏଇଠି ଆକାଉଣ୍ଟ ଓପନିଂ ଫର୍ମ। ଏଠି ଦେଖନ୍ତୁ, ଏ ଫର୍ମରେ ମଧ୍ୟ ବେଶୀ କିଛି ନାହିଁ, ଏଠି ଖାଲି ଆପଣଙ୍କୁ ଟିକ୍ ମାରିବାର ଅଛି। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେଲା ଟାଇପ୍ ଅଫ୍ ଆକାଉଣ୍ଟ। ଆପଣ କେଉଁ ଟାଇପ୍ର ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି? ଯଦି ନର୍ମାଲ୍ ସେଭିଂ ଆକାଉଣ୍ଟ, ତାହେଲେ ସେଭିଂ ଆକାଉଣ୍ଟରେ କ୍ଲିକ୍ କରିବେ। ଯଦି କରେଣ୍ଟ ଆକାଉଣ୍ଟ, ତାହେଲେ କରେଣ୍ଟ ଆକାଉଣ୍ଟରେ କ୍ଲିକ୍ କରିବେ। ଯଦି ଜନଧନ ଆକାଉଣ୍ଟ, ତାହେଲେ BSBD ଉପରେ କ୍ଲିକ୍ କରିବେ। ସେକେଣ୍ଡ ହେଲା ମୋଡ଼ ଅଫ୍ ଅପରେସନ୍, ଆକାଉଣ୍ଟ ଆପଣ କେମିତି ଚଲାଇବେ। ଏ କେସ୍ରେ ଜଣେ ହିଁ ମୁଁ ସିଙ୍ଗଲ୍ ଅପରେସନ୍ ଦେଖୁଛି ଆକାଉଣ୍ଟଟା, ସେଥିପାଇଁ ମୁଁ ସେଲ୍ଫ ମାରିଛି। ଯଦି ଆପଣଙ୍କର ଜଏଣ୍ଟଲି ଦୁଇ ଜଣ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣ ପୁଣି ସିଲେକ୍ଟ କରିବେ ଯେ ଆପଣ ସେଇଟାକୁ ଜଏଣ୍ଟଲି ଚଲାଇବେ ନା ଆଇଦର ଅର୍ ସର୍ଭାଇଭର ଚଲାଇବେ ନା ଫର୍ମର ସର୍ଭାଇଭର, ଯାହା ଥିବ ସେ ଆପଣ କରିବେ। 3 ନମ୍ବର ସର୍ଭିସେସ୍ ରିକ୍ୱାର୍ଡ଼, ଆପଣଙ୍କର କେଉଁ କେଉଁ ସର୍ଭିସ୍ ଦରକାର। ଏଠି ଆପଣ ସବୁ ୟେସ୍ କରିଦିଅନ୍ତୁ, ମୁଁ କହିବି ବେଟର୍। ଆପଣଙ୍କର ATM ଦରକାର, ୟେସ୍, ହଁ ମାରିବେ। ଚେକବୁକ୍ ଦରକାର, ୟେସ୍। ଯାହାର ଯାହା ଦରକାର। ଚେକବୁକ୍ ଯଦି ଦରକାର ନାହିଁ, ଆପଣ ନୋ ମଧ୍ୟ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ଦରକାର, yes. SMS alert, yes. Phone banking, yes. Mobile banking, yes. Passbook ଦରକାର, ୟେସ୍। ଇ ଷ୍ଟେଟମେଣ୍ଟ, ଆପଣଙ୍କର ଇମେଲରେ ଷ୍ଟେଟମେଣ୍ଟ ଯିବ ପ୍ରତି ମାସକୁ ମାସ, ଦରକାର, ୟେସ୍। ସବୁ ୟେସ୍ ମାରିଦେବେ। ଫିକ୍ସଡ ଡିପୋଜିଟ୍ ଏ 4 ନମ୍ବର, 5 ନମ୍ବର, 6 ନମ୍ବର ଦରକାର ନାହିଁ। ଏସବୁ ଯଦି ଆପଣ FD କି RD କରୁଛନ୍ତି, ତାହେଲେ ଦରକାର। ଆମ କେସ୍ରେ ଆମେ ଦେଖୁଛେ ଯେ କେବଳ ଆକାଉଣ୍ଟ ଖୋଲା ହେଉଛି, ତ ଏସବୁ ଦରକାର ନାହିଁ। ଦେନ୍ ଆସିବ 7 ନମ୍ବରକୁ, ଯେଉଁଟାକି ଆମର ହେଲା ନୋମିନେସନ୍ କଲମ୍। ତ ଏଇଟା ଦେଖନ୍ତୁ, ଫିଲ୍ଅପ୍ କରିବାକୁ ପଡ଼ିବ। ଡିଟେଲ୍ସ ଅଫ୍ ନୋମିନେସନ୍ ଆପଣ ଦେବେ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଆଇ ମାନେ ଆପଣ ନିଜ ନାଁଟି ଲେଖିଦେବେ। ତାପରେ ଏଠି ବ୍ରାଞ୍ଚ ନାଁଟି ଲେଖିଦେବେ, କେଉଁ ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟଟି ଖୋଲିବେ। ତାପରେ ଏଠି ଟିକ୍ କରିଦେବେ। ଏଇଟା ଟିକ୍ ନ କଲେ ବି ଆପଣଙ୍କର ପ୍ରିଣ୍ଟ ହେଇକି ଆସିବ। ଛାଡ଼ନ୍ତୁ। ଯାହାକୁ ଆପଣ ନୋମିନି ରଖିବାକୁ ଚାହୁଁଛନ୍ତି, ତାଙ୍କ ନାଁଟି ଏଠି ଲେଖିଦେବେ ବକ୍ସ ଭିତରେ। ଏ କେସ୍ରେ ସେ ତାଙ୍କ ସ୍ତ୍ରୀଙ୍କୁ ନୋମିନି ରଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ନାଁଟି ଲେଖିଦେଲି, ସ୍ତ୍ରୀଙ୍କ ନାଁଟି। ଆଉ ରିଲେସନ୍ କ'ଣ ନା ୱାଇଫ୍, ସେ ମୁଁ ଲେଖିଦେଇଛି। ଏଜ୍ ତାଙ୍କର ପକାଇ ଦେଇଛି, ଏତିକି ଲେଖିଦେବେ। ମନେ ରଖିଥାନ୍ତୁ, ଯଦି ମାଇନର୍ ହେଇଥିବେ, ପୁଣି ଆପଣଙ୍କୁ ଗୋଟେ ଗାର୍ଡ଼ିଆନ୍ ତାଙ୍କର ରଖିବାକୁ ପଡ଼ିବ। ମାଇନର୍କୁ ନୋମିନି ରଖିପାରିବେ, କିନ୍ତୁ ଷ୍ଟିଲ୍ ପୁଣି ଆଉ ଜଣ ଗାର୍ଡ଼ିଆନ୍କୁ ବି ରଖିବାକୁ ପଡ଼ିବ। ମାଇନର୍ ମାନେ 18 ବର୍ଷରୁ କମ୍। ତ ନର୍ମାଲି ଚେଷ୍ଟା କରନ୍ତୁ 18 ବର୍ଷରୁ ଅଧିକା ଯେଉଁମାନେ, ସେମାନଙ୍କୁ ରଖିବା ପାଇଁ। ଏଠି ଗୋଟେ ସିଗ୍ନେଚର୍ କରିବେ ଆପଣଙ୍କର। ତାପରେ ଏଠି ଡେଟ୍ ପକାଇଦେବେ ଯଦି ପକାଇବେ। ତାପରେ 8 ନମ୍ବର ପୁଣି ଆଉ ଗୋଟେ ଡିକ୍ଲାରେସନ୍ ଅଛି ଯେ ଆପଣ ଯାହା ଉପରେ ସବୁ ପଢ଼ିଲେ, ସବୁ ଜାଣିଛନ୍ତି, ଠିକ୍ଠାକ୍ ଅଛି ଯାହା ଦେଇଛନ୍ତି। ଏଠି ସେୟା କରିବେ। ପ୍ଲେସ୍ରେ ଆପଣ ନିଜ ଜାଗା ନାଁଟି ପକାଇବେ। ତାପରେ ଡେଟ୍ରେ ମଧ୍ୟ ଆପଣ ତାରିଖଟି ପକାଇବେ, ଯେଉଁ ଡେଟ୍ରେ ଫର୍ମଟି ଦେବେ। ଏଠି ଗୋଟେ ସାଇନ୍ କରିବେ, ସିଗ୍ନେଚର୍, ବାସ୍ ଏତିକି ହିଁ। ଏଇ କଲମଟି ଦରକାର ନାହିଁ, ଅଫିସିଓ ଛାଡ଼ି ଦିଅନ୍ତୁ।
ତାପରେ ଏଠି ପୁଣି ଦେଖନ୍ତୁ, ଏଠି ଆଉ ଗୋଟେ ଏଇ ବହୁତ ବଡ଼ ଡିକ୍ଲାରେସନ୍ ପେଜ୍, କେବଳ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବ୍ୟାଙ୍କର ଯାହା ଅଛି, ଆପଣ ସବୁ ଚାହିଁବେ ଯଦି ପଢ଼ିପାରିବେ, ନହେଲେ ଆପଣ ଗୋଟେ ସିମ୍ପଲ୍ ସିଗ୍ନେଚର୍ କରିଦେବେ, କାହିଁକିନା ଯାହା ବି ହେଲେ ତ ଆପଣଙ୍କୁ ସେଇ ରୁଲ୍ରେ ବାଇଣ୍ଡ ହେବାକୁ ପଡ଼ିବ, ତ ସିଗ୍ନେଚର୍ କରିଦେବେ। ଆଉ ଗୋଟେ ଦେଖନ୍ତୁ କହୁଛି, ଏଠି ଆସିଲେ ଦେଖନ୍ତୁ ଫର୍ମ 60। ସେଠି ଷ୍ଟାର୍ଟିଂରେ ଯେଉଁ ମୁଁ କହିଥିଲି, ଯେଉଁମାନଙ୍କର ପ୍ୟାନ୍ ନାହିଁ ସେମାନଙ୍କୁ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ, କିନ୍ତୁ ପ୍ୟାନ୍ କାର୍ଡ଼ ଯିଏ ଦେଇଦେଲେ ସେମାନଙ୍କୁ ଏ ଫର୍ମ 60 ଫିଲ୍ଅପ୍ କରିବା ଦରକାର ନାହିଁ। ଏଥିରେ କିଛି ନାହିଁ, ଏଥିରେ ବି ସିମ୍ପଲ୍, କାରଣ ଆପଣଙ୍କର ନାଁ, ଗାଁ, ଠିକଣା, ମୋବାଇଲ୍ ନମ୍ବର, ଏତିକି ସବୁ ଫିଲ୍ଅପ୍ କରିବେ। ଆ ସହିତ ଗୋଟେ ID proof କି ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଗୋଟେ ଦେବେ, ଏଠି ସାଇନ୍ କରିବେ, ବାସ୍ ଏତିକି ହିଁ ଆ କାମ। କିନ୍ତୁ ମୁଁ କହିବି ପ୍ୟାନ୍ ଆପ୍ଲାଏ କରିକି ହିଁ ଆପଣ ପ୍ୟାନ୍ କାର୍ଡ଼ ସହିତ ହିଁ ଆକାଉଣ୍ଟ ଖୋଲନ୍ତୁ। ଏଇଟା ଦେଖନ୍ତୁ, ରିଲେଟେଡ୍ ପର୍ସନ୍, ଏଇଟା ସେତେବେଳେ ଦରକାର ଯଦି ଗୋଟେ ମାଇନର୍ ଆକାଉଣ୍ଟ ଖୋଲା ହେଉଛି। ଏ କେସ୍ରେ ମୁଁ ନର୍ମାଲ୍ ଆକାଉଣ୍ଟ ଖୋଲୁଛି, ତ ସେଥିପାଇଁ ଏଇଟା ଆମର ଦରକାର ନାହିଁ ଫିଲ୍ଅପ୍ କରିବା, ଏଇଟା ଛାଡ଼ି ଦେଇପାରିବେ। ଏଇଟା କେତେ ନମ୍ବର ପେଜ୍? Last page. ଆଉ ଗୋଟେ ରହିଗଲା, ରୁହନ୍ତୁ, ଫାଟକା ଡିକ୍ଲାରେସନ୍ ଥିବ, ସେଇଟା ଆବଶ୍ୟକ ନାହିଁ, ଛାଡ଼ି ଦିଅନ୍ତୁ, ଏତିକି ହିଁ ସଫିସିଏଣ୍ଟ। ତ ବାସ୍ ଆଜି ପାଇଁ ଏତିକି ଥିଲା। ଯାହା ବି ଆପଣଙ୍କର ଆଉ ଯାହା ଡାଉଟ୍ ଅଛି, ଆପଣ ପଚାରିପାରିବେ ମୋତେ କମେଣ୍ଟ ସେକ୍ସନରେ, କିମ୍ବା ଡାଇରେକ୍ଟ ଯଦି କନେକ୍ଟ ହେବାକୁ ଚାହୁଁଛନ୍ତି ତେବେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଯିବା ପୂର୍ବରୁ କହିବି, ଚ୍ୟାନେଲଟିକୁ ଯେତେ ପାରୁଛନ୍ତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।